ମୁଁ ରମେଶ। ମୁଁ ଏ ବାଲେଶ୍ୱରରେ ରୁହେ। ବାଲେଶ୍ୱରରେ ମୋର ଗୋଟେ କୋଚିଂ ସେଣ୍ଟର ଅଛି। ସେଦିନ ଥାଏ ଗୁରୁବାର। ସନ୍ଧ୍ୟାରେ ମୋର ଗୋଟେ ସାଙ୍ଗ ଘରକୁ ଯିବାର ଥିଲା। କୋଚିଂ ସେଣ୍ଟରରୁ ତାଙ୍କ ଘର ପାଖାପାଖି 18 କିଲୋମିଟର ଦୂର। କୋଚିଂ ସେଣ୍ଟର କ୍ଲୋଜ୍ କରି ବାହାରିଲି ତାଙ୍କ ଘରକୁ। ତାଙ୍କ ଘରକୁ ଗଲାବେଳେ ବାଟରେ ଗୋଟେ ମଶାଣି ପଡ଼େ। ସମସ୍ତେ କୁହନ୍ତି କୁଆଡ଼େ ସେ ମଶାଣିରେ ଗୋଟେ ଝିଅକୁ ରେପ୍ କରି ମାରି ଦିଆଯାଇଥିଲା, ଆଉ ସେବେଠାରୁ ସେ ଝିଅର ଆତ୍ମା ଘୁରି ବୁଲୁଛି। କୌଣସି ପୁଅକୁ ଏକୁଟିଆ ଦେଖିଲେ ତାକୁ ଅତି ନୃଶଂସ ଭାବେ ମାରିଦେଉଛି। କିନ୍ତୁ ମୁଁ ତ ଟାଉନିଆ ପିଲା, ଜୀବନରେ କେବେ ଏ ଭୂତ ଫୂତକୁ ମୁଁ ଦେଖିନି, ତେଣୁ ବିଶ୍ୱାସ ବା କରିଥାନ୍ତି କେମିତି? ତେଣୁ ମୁଁ ମୋ ଫ୍ରେଣ୍ଡ ରାହୁଲକୁ ଆସିବାକୁ ମନା କରିଦେଲି ଆଉ ଏକା ବାହାରିଗଲି। ମଶାଣିର ପାଖାପାଖି ହେଇଗଲି। ମଶାଣିର ପାଖ ପହଞ୍ଚି ମୁଁ ଜାଣିଶୁଣି ବାଇକ୍କୁ ଠିଆ କଲି, କିନ୍ତୁ ସେଠାରେ କୌଣସି ଭୂତ ଥିବାର ମୁଁ ଜାଣିପାରିଲି ନାହିଁ। ପୁଣି ବାଇକ୍କୁ ଷ୍ଟାର୍ଟ କରି ରାହୁଲ ଘରକୁ ଚାଲିଲି। କିଛି ସମୟ ପରେ ରାହୁଲର ଘରେ ଆସି ପହଞ୍ଚିଗଲି। ଆମେ ଦୁଇ ଜଣ ବହୁତ ଗପିଲୁ, ଆଉ ଗପୁ ଗପୁ ସମୟ କେତେବେଳେ 10ଟା ହେଇଗଲା ମୁଁ ଜାଣିପାରିଲିନି। ରାହୁଲଙ୍କ ମା ଖାଇବାକୁ ଡାକିଲେ। ସେଦିନ ମୋର ଅତି ପ୍ରିୟ ପନିର ତରକାରୀ ହେଇଥିଲା। ଖାଇସାରି ମୁଁ ଘରକୁ ବାହାରିଲି। ହେଲେ ରାହୁଲ ଓ ତାଙ୍କ ବାପା ମା ମୋତେ ବାରଣ କଲେ ଯିବା ପାଇଁ, ଆଉ ସେଦିନ ତାଙ୍କ ଘରେ ରହିଯିବାକୁ ବାଧ୍ୟ କଲେ, କାରଣ ମଶାଣିର ସେଇ ଝିଅର ଆତ୍ମା କଥା କାହାକୁ ବା ଅଚଭା ନଥିଲା। କିନ୍ତୁ ମୁଁ ତାଙ୍କ କଥା ନ ଶୁଣି ବାହାରି ଆସିଲି। ସମୟ ସେତେବେଳେ ପାଖାପାଖି 11:20 ହେବ। ରାତି 8ଟା ପରେ ସେ ରାସ୍ତା ଦେଇ ଆଉ କେହି ଯିବା ଆସିବା କରନ୍ତିନି। ରାସ୍ତା ପୁରା ସୁନସାନ ହେଇଯାଇଥିଲା। ଏମିତି କିଛି ବାଟ ଗଲା ପରେ ମୋତେ ଲାଗିଲା କିଏ ଗୋଟେ ମୋ ଗାଡ଼ିର ପଛପଟେ ବସିଛି। ମୁଁ ମୋ ବାଇକ୍ର ମିରରରେ ଯେତେବେଳେ ଚାହିଁଲି ପୁରା ଅବାକ ହେଇଗଲି। ମୋ ଗାଡ଼ି ପଛପଟେ ଗୋଟିଏ ଝିଅ ବସିଥିଲା। ଓଢ଼ଣାରେ ତା ମୁହଁ ଢାଙ୍କି ଯାଇଥିଲା। ସଙ୍ଗେ ସଙ୍ଗେ ବ୍ରେକ୍ ମାରି ମୁଁ ପଛକୁ ଚାହିଁଲି, ହେଲେ ପଛରେ କେହି ନଥିଲେ। ହେଲେ ଏସବୁ ନିଜ ଆଖିରେ ଦେଖିକି ବି ବିଶ୍ୱାସ କରିପାରୁନଥାଏ। ତାପରେ କିଛି ଚୁଡ଼ିର ସାଉଣ୍ଡ ଶୁଭିଲା। ମୋତେ ଟିକେ ଡର ଲାଗିଲା। ମୁଁ ଭାବିଲି ଏଠୁ ପଳେଇବାଟା ମୋ ପାଇଁ ଠିକ୍ ହେବ। ଯେମିତି ଗାଡ଼ିର ଏକ୍ସିଲେଟର ମୋଡ଼ିଛି, ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ବହୁତ ଚେଷ୍ଟା କରି ମଧ୍ୟ ଗାଡ଼ିକୁ ଆଉ ଷ୍ଟାର୍ଟ କରିପାରିଲିନି। ରାସ୍ତା ମଝିରେ ଗାଡ଼ିଟା ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। ପୁଣି ଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ମୋତେ ବହୁତ ଡର ଲାଗିଲା। ମୋ ନାଁ ଧରି କିଏ ଜଣେ ଡାକିଲା। ମୁଁ ସାହସ ବାନ୍ଧି ପଚାରିଲି, କିଏ କିଏ ତମେ? ହଠାତ୍ ଚୁଡ଼ିର ସାଉଣ୍ଡ ବନ୍ଦ ହେଇଗଲା। ମୁଁ ସିଓର ହେଇଗଲି ଯେ ଏସବୁ କାଣ୍ଡ ସେଇ ଝିଅର ଆତ୍ମା ହିଁ କରୁଛି। ମୁଁ ଆଉ କିଛି ଉପାୟ ନ ପାଇ ସଙ୍ଗେ ସଙ୍ଗେ ରାହୁଲକୁ କଲ୍ କଲି ଆଉ ତାକୁ ସବୁ କଥା କହିଦେଲି। ସେ ମୋତେ କହିଲା, ତୁ ବ୍ୟସ୍ତ ହନି, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବି। ମଶାଣିର ପାଖରେ ଗୋଟିଏ ଆମ୍ବ ଗଛ ଥିଲା। ହଠାତ୍ ମୋ ନଜର ସେଇ ଆମ୍ବ ଗଛ ଉପରେ ପଡ଼ିଲା। ଗଛର ଡାଳରେ ଲାଗିଲା ଯେମିତି କିଏ ଗୋଟେ ବସିଛି। ସଙ୍ଗେ ସଙ୍ଗେ ମୁଁ ଗାଡ଼ିର ଲାଇଟ୍ ସେଇ ଗଛ ଡାଳକୁ ପକେଇଲି। ହେଲେ ଦୁର୍ଭାଗ୍ୟବଶତଃ ଗାଡ଼ିର ଲାଇଟ୍ ମଧ୍ୟ ଲିଭିଗଲା, ଆଉ ସେ ଯେଉଁ ବସିଥିବା ଛାଇଟି ମଧ୍ୟ ମୋ ଆଡ଼କୁ ଆସିବାକୁ ଲାଗିଲା। ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ସେଇ ଝିଅର ଆତ୍ମା ଆଜି ମୋତେ ନିଶ୍ଚୟ ମାରିଦେବ। ମୁଁ ଯେତେ ଜୋର ଦୌଡ଼ୁଥାଏ, ସେ ଛାଇଟି ମଧ୍ୟ ମୋ ପଛେ ପଛେ ସେତିକି ସ୍ପିଡ଼ରେ ଆସୁଥାଏ। ମୁଁ ପୁରା ଉପାୟହୀନ ହେଇଯାଇଥିଲି। କ'ଣ କରିବି କ'ଣ ନାହିଁ, କେବଳ ଗୋଟିଏ ମୁହାଁ ହିଁ ଦୌଡ଼ୁଥିଲି। ହଠାତ୍ ରାହୁଲ ଆସି ପହଞ୍ଚିଗଲା। ରାହୁଲ ସହ ଗାଁ ଲୋକ ମଧ୍ୟ ଆସିଥିଲେ। ରାହୁଲକୁ ଦେଖି ମୋ ଦେହରେ ଟିକେ ଜୀବନ ଆସିଲା। ରାହୁଲକୁ ସବୁ କଥା କହିଦେଲି। ରାହୁଲ, ମୁଁ ଆଉ ଗାଁ ଲୋକ ମିଶି ପୁଣି ଗଲେ ସେ ମଶାଣି ପାଖକୁ, କାରଣ ସେଠି ମୋ ବାଇକ୍ଟା ଥିଲା। ବାଇକ୍ର ଚାବିଟା ମଧ୍ୟ ଲାଗିଥିଲା। ଗଲାବେଳକୁ ବାଇକ୍ଟି ଗଡ଼ିକି ପଡ଼ିଥାଏ। ବାଇକ୍ଟି ଧରି ଆମେ ଘରକୁ ପଳାଇ ଆସିଲୁ। ଆଉ ସେଇଦିନଠାରୁ ମୁଁ ରାତିରେ କି ସନ୍ଧ୍ୟାବେଳେ ରାହୁଲ ଘରକୁ ଯାଏନି। ସେଦିନର ସେଇ ଘଟଣା ଆଜି ବି ମନେ ପଡ଼ିଲେ ମୋ ଦେହ ଥରି ଉଠେ।